ନୟାପଲ୍ଲୀ ଅଞ୍ଚଳରେ ଘଟିଛି ଏକ ସାଂଘାତିକ ଘଟଣା। ସାଇବର ଠକଙ୍କ ବ୍ଲାକମେଲର ଶିକାର ହୋଇ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନିଜକୁ ଏକ ଯେଉଁ ଛୁରୀ ରହିଛି, ଛୁରୀରେ 50ରୁ ଉର୍ଦ୍ଧ୍ୱ ଥର ଭୁସି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ଗୁରୁତର ଆହତ ହୋଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ସେଇ ଯୁବକଙ୍କର ଯେଉଁ ରହିଛି, ଯେଉଁ ସାଲୁନ୍ ରହିଛି, A1 ଯେଉଁ ସିଜର ରହିଛି। ସେ ଯୁବକଙ୍କର ନାଁ ହେଉଛି ଦଣ୍ଡଧର ବାରିକ ଏବଂ ଗତ କିଛି ଦିନ ହେବ ତାଙ୍କୁ ଏକ ଭିଡ଼ିଓ କଲ୍ ଆସିଥିଲା ଏବଂ ସେଇ କଲ୍କୁ ସେ ଯେତେବେଳେ ରିସିଭ୍ କରିଥିଲେ, ସାଇବର ସେପଟେ ଥିବା ସାଇବର ଯେଉଁ ରହିଛି, ଯେଉଁ ଫ୍ରଡ୍ ଜଣକ ରହିଛି, ସେ ତାଙ୍କୁ ତାଙ୍କର ଭିଡ଼ିଓ ସ୍କ୍ରିନିଂ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ସ୍କ୍ରିନିଂକୁ ରଖି ତାଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗୁଥିଲା, ଯେଉଁଥିରେ କି ସେ ବାରମ୍ବାର ଟଙ୍କା ମାଗିବା ଫଳରେ ସେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ନିଜକୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ପ୍ରାୟ ଯେଉଁ ପାଖରେ ଥିବା ଏକ ଛୁରୀରେ ପ୍ରାୟ ନିଜ ପେଟକୁ 50ରୁ ଅଧିକ ଥର ଭୁସିଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ଯେତେବେଳେ ଗୁରୁତର ଆହତ ଅଚେତ ଅବସ୍ଥାରେ ଘରେ ପଡ଼ିଯାଇଥିଲେ, ସେତେବେଳେ ତାଙ୍କୁ ଘର ଲୋକ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ସେଠାରୁ ତାଙ୍କୁ ଆଉ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ରହିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ସେଇ ଘଟଣା ଦିନ ଯେଉଁ ବ୍ୟକ୍ତି ଜଣକ ଥିଲେ, ଯିଏକି ତାଙ୍କୁ ପ୍ରଥମେ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲ ଯେତେବେଳେ କି ସେ ବାରମ୍ବାର ନିଜକୁ ଆଘାତ କରୁଥିଲେ, ସେ ସମୟରେ ଯେତେବେଳେ ଯେଉଁ ଗୁରୁତର ହୋଇପଡ଼ିଥିଲେ, ତଳେ ଗଡ଼ି ପଡ଼ିଥିଲେ, ସେ ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲ ନେଇଥିଲେ। ବର୍ତ୍ତମାନ ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
ନାଇଁ, ମୋତେ ଜଣେ ଏଠୁ କଲ୍ ଗଲା ଯେ ତାଙ୍କୁ କିଏ ଜଣେ ଛୁରୀ ଭୁସି ଦେଇ ଯାଇଛି। ମୁଁ ହଠାତ୍ ଦୌଡ଼ିକି ଆସିଲି, ଦେଖିଲା ବେଳକୁ ସେ ଏଠି ତଳୁ ଏଇ ପର୍ଯ୍ୟନ୍ତ, ଏଇଠୁ ପୁଣି ସେଇ ପର୍ଯ୍ୟନ୍ତ ସେ ତାଙ୍କ ଚିଲଉଛନ୍ତି। ତା ଭିତରେ ତା ପୂର୍ବରୁ ମୋର ଜଣେ ସାଙ୍ଗ ଆସି ଦେଖିଲେ, ତା ଭିତରେ କଇଁଚି ଲାଗିଛି, ସେ ତା ଭିତରେ ବସିଛି। ସେତେବେଳକୁ 15-20 ଥର ଅଲମୋଷ୍ଟ ଭୁସି ସାରିଛନ୍ତି ତାଙ୍କ ପେଟକୁ। ତାପରେ ମୁଁ ଯେତେବେଳେ ଦେଖିଲି ବ୍ଲିଡ଼ିଂ ଭୀଷଣ ଜୋରେ ବ୍ଲଡ଼ ଯାଉଛି, ଏଗୁଡ଼ା ଏଇ ସର୍କଲ ଗୁଡ଼ା ଟୋଟାଲି ବ୍ଲଡ଼। ମୁଁ ସେଠୁ ତାଙ୍କୁ ଧରିକି ଟାଣିକି, ଏଠି ଲୋକ ବି ଗଦା ହେଇଛନ୍ତି, ମୁଁ ତାଙ୍କୁ ଟାଣିକିନା ଗୋଟେ ଗାଡ଼ି ଧରିଲି, ଗାଡ଼ି ଭିତରେ ଜବରଦସ୍ତି ପଶେଇକି ମେଡ଼ିକାଲ ନେଇ ପଳେଇଗଲି। ମୋର ସେଇଟା କର୍ତ୍ତବ୍ୟ ଥିଲା ଯେ ମୁଁ ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ଆଗ ପହଞ୍ଚେଇ ଦିଏ।
କ'ଣ ହେଇଥାଇପାରେ, ଏମିତି କ'ଣ ଘଟଣା ଘଟିଲା ଯାହାକି କୁହାଯାଉଛି କି ବର୍ତ୍ତମାନ ପ୍ରଥମେ ତାଙ୍କୁ ଏକ ନ୍ୟୁଡ୍ କଲ୍, ସେ ଫେସବୁକ୍ରେ ଚାଟିଂ କରୁଥିଲେ, ଚାଟିଂ ପରେ ତାଙ୍କୁ ଏକ କଲ୍ ଆସିଥିଲା, କଲ୍ ପରେ ସେ ଏମିତି ବ୍ୟତିବ୍ୟସ୍ତ?
ନାଇଁ, ମୁଁ ଜାଣୁଛି ଯେ 4-5 ଦିନ ହେଲାଣି ଯେ ସିଏ ଡିପ୍ରେସନରେ ରହିଛନ୍ତି, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ କି କୌଣସି କଲ୍ ଆସୁଛି। ମୁଁ ଜାଣିଲି, ଏଇ କାଲି ଜାଣିଲି ଯେ ତାଙ୍କୁ ଗୋଟେ କଲ୍ ଆସୁଛି, ଗୋଟେ ଫେକ୍ କଲ୍ ଆସୁଛି, ସେ ସେଥିପାଇଁ ଡିପ୍ରେସନରେ ରହିକି ସବୁ ଆକ୍ସନ୍ ନେଇଛନ୍ତି। କିନ୍ତୁ ସେଇ ପର୍ଯ୍ୟନ୍ତ ଜଣା ନଥିଲା ଯେ କ'ଣ ହେଇଛି। ମୁଁ ପରଦିନ ରାତିରେ ମୁଁ ମାର୍କେଟ ସାରିକି ଯେତେବେଳେ ଗାଡ଼ି ଲଗେଇଲି ରାତି 12ଟା 1ରେ, ମୋ ଗାଡ଼ିର ଲାଇଟ୍ ପଡ଼ିଲା ତାଙ୍କ ଉପରେ। ସେତେବେଳେ ଖାଲି ଦିଆଥିଲେ କିନ୍ତୁ ଅସ୍ତବ୍ୟସ୍ତ ଥିଲେ। ମୁଁ ଭାବିଲି ହେଇପାରେ ତାଙ୍କ ଦେହ ଫିଭର, ଜ୍ୱର ଫର ଥିବ କି କୌଣସି ଏମିତି ଇଏ ଥିବ ଯେ କି ସେ ବାହାରେ ବୁଲୁଛନ୍ତି। ତା ପରଦିନ କାଲି ତ ସକାଳେ ଆମେ ଦେଖିଲେ ଏସବୁ ଇଏ, ମୁଁ ମେଡ଼ିକାଲ ନେଇକି ଗଲି, ତାଙ୍କୁ ଆଡ଼ମିଟ୍ କରିକି ଆସିଲି।
ସେ ଦୋକାନ ଭିତରେ ଏମିତି ବସିଥିଲେ, ଦୋକାନ ଭିତରେ ସେ ଯୋଉ ରହିଥିଲା, ଯୋଉ ଛୁରୀ କିମ୍ବା ଯୋଉ କଇଁଚି ଯୋଉ ରହିଥିଲା, ସେ ନିଜ ପେଟକୁ ନିଜେ ମାରୁଥିଲେ?
ସେ ଚେୟାର ଉପରେ ବସିଛନ୍ତି, ଚେୟାର ତାଙ୍କର କଇଁଚି ଭିତରେ ଲାଗିଛି। ମୋର ଜଣେ ସାଙ୍ଗ ଏଇ ତାଙ୍କ ସାଇଡ୍ରେ ତାଙ୍କର ଦୋକାନ ଅଛି, ସିଏ ତାକୁ ଭିଡ଼ିକି ନେଇକି ଆସିଛନ୍ତି। ଆସିଲା ପରେ ସେ କଇଁଚିକୁ ବାହାର କରିଛନ୍ତି, ସେଠି ଗୋଟେ କପଡ଼ା ଦେଇକି ତାକୁ ଭିଡ଼ିବାକୁ ଚେଷ୍ଟା କରିଛନ୍ତି। ଇଏ ସେଠି ପୁଣି ଦୌଡ଼ିକି ଆସୁଛି, ଦୋକାନ ଭିତରେ ବସୁଛି, ପୁଣି ଯାଇ ବାହାରେ ଛିଡ଼ା ହେଉଛି। ତାରି ଭିତରେ ସେ ସାଙ୍ଗମାନେ ଜବରଦସ୍ତି କ'ଣ କରିଛନ୍ତି ନା କପଡ଼ା ଭିଡ଼ିଛନ୍ତି। ଭିଡ଼ିଲା ପରେ ସେ ଲିକେଜ୍ କରିକିନା ସେ ବ୍ଲଡ଼ ଗୁଡ଼ାକ ସବୁ ବୋହି ଚାଲିଛି। ତାପରେ ମୁଁ ଆସି ପହଞ୍ଚିଲି, ମୁଁ ତାଙ୍କୁ ଭିଡ଼ିକିନା ଗାଡ଼ି ଧରି ନେଇ ପଳେଇଗଲି।
ତ ଏନେଇ ସେ କିଛି ଅଭିଯୋଗ ମାନେ
ନାଇଁ, ସେ ମୁଁ ତ କାହିଁ ଶୁଣିନି କୋଉଠି ଅଭିଯୋଗ, ଥାନାରେ ଅଭିଯୋଗ ହବା କି କିଏ ସେ କଲ୍ କରିଛି କ'ଣ, ସେଗୁଡ଼ା ସବୁ ଆପଣମାନେ ଯାହା ସହଯୋଗ କରିବେ, ଦେଖିବା ସେ କିଏ ସେ କଲ୍ କରୁଛି, କୋଉ ଜାଗାରୁ କଲ୍ କରୁଛି, ସେ ଝିଅ କରୁଛି କି ପୁଅ କରୁଛି, ଆମେ ତାପରେ
ଏବେ ତାଙ୍କର ଅବସ୍ଥା କେମିତି କ'ଣ?
ଏବେ ତ ସଙ୍କଟାପନ୍ନ ଅଛି, ଅବସ୍ଥା ବହୁତ ସଙ୍କଟାପନ୍ନ। ମୁଁ କାଲି ଦେଖିକିନା ଆସିଲି, ରାତି 11:30 ଏଠି ଘରେ ପହଞ୍ଚିଲି। କିମ୍ସରେ ଆଡ଼ମିଟ୍ ଅଛନ୍ତି ସେ, ଆଉ ସଙ୍କଟାପନ୍ନ ଆକ୍ଚୁଆଲି ଅଛନ୍ତି ସେ।
ନିଶ୍ଚିତ ରୂପେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କି ଆପଣମାନେ କୁ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯିଏକି ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ କି ସେ କାଲି ଯେତେବେଳେ ଆସିଥିଲେ, ପହଞ୍ଚିଥିଲେ ଘଟଣା ସ୍ଥଳକୁ, ଯେତେବେଳେ ଆସିଥିଲେ ସେତେବେଳେ ବ୍ୟକ୍ତି ଜଣକ ନିଜକୁ ନିଜେ ଆଘାତ କରି ଚାଲିଥିଲେ ଏବଂ ଗୁରୁତର ଅବସ୍ଥାରେ ସେ ତାଙ୍କୁ ଏଠାରୁ ହସ୍ପିଟାଲକୁ ନେଇଥିଲେ। ତେବେ ଏନେଇ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯେଉଁ ନୟାପଲ୍ଲୀ ଥାନା ରହିଛି, ଏନେଇ କୌଣସି ଅଭିଯୋଗ ହୋଇନି। ଅଭିଯୋଗ ପାଇବା ପରେ ହିଁ ପୋଲିସ ତଦନ୍ତ କରିବ, ତାଙ୍କ ପାଖକୁ କେଉଁଠାରୁ କଲ୍ ଆସୁଥିଲା, କିଏ ତାଙ୍କୁ କଲ୍ କରୁଥିଲା ଏବଂ କିଏ ତାଙ୍କୁ ବ୍ଲାକମେଲ୍ କରୁଥିଲା କି ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଅଭିଯୋଗ ପାଇବା ପରେ ହିଁ ପୋଲିସ ତଦନ୍ତ କରିବ। ତେବେ ଆଗକୁ ଅଭିଯୋଗ ହେବା ପରେ ହିଁ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।